ମହାଅଷ୍ଟମୀରେ ବଗଳାମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା କଲ୍ୟାଣୀ। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଚାନ୍ଦପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା କଲ୍ୟାଣୀଙ୍କ 10 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ଯାତ୍ରା ଆଜି ଅଷ୍ଟମ ଦିନରେ ପାଦ ଦେଇଛି। ଏହି ମହାଅଷ୍ଟମୀ ଉପଲକ୍ଷେ ମା କଲ୍ୟାଣୀ ଆଜି ଶତ୍ରୁ ସଂହାରକାରିଣୀ ବଗଳାମୁଖୀ ବେଶରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପଣ୍ଡିତଙ୍କ କହିବା ଅନୁଯାୟୀ ମାଙ୍କ ମହିମା ଅପାର ଏବଂ ମା ଆଜି ବଗଳାମୁଖୀ ବେଶରେ ଦର୍ଶନ ଦେଇଥିଲେ। ଏହି ବଗଳାମୁଖୀ ବେଶରେ ବିଶେଷ ଗୁରୁତ୍ୱ ରହିଛି ବୋଲି ମଧ୍ୟ ପଣ୍ଡିତ କହିଥିଲେ। ଏହି ଅବସରରେ ଆସନ୍ତାକାଲି ଅର୍ଥାତ୍ ମହାଅଷ୍ଟମୀ ଉପଲକ୍ଷେ ମଞ୍ଚସ୍ଥ ହେବାକୁ ଥିବା ନାଟକ ସଂଘର ସମସ୍ତ ସଦସ୍ୟ ଏବଂ ଗ୍ରାମର ସମସ୍ତ କମିଟି ବୃନ୍ଦ ଆଜି ଆସି ନାଟକଟି କିପରି ଭଲ ରୂପେ ହେବ ସେଥିପାଇଁ ସମସ୍ତ ମାଙ୍କ ନିକଟରେ ଶରଣ ପଶି ମାଙ୍କୁ ପ୍ରାର୍ଥନା କରିଥିଲେ। ଏଥିରେ ଗ୍ରାମର ସଭାପତି ବାଲ୍ୟରାମ ଦଳେଇ ସମସ୍ତ ଦାୟିତ୍ୱ ବହନ କରି ଯୁବକମାନଙ୍କୁ ଏକାଠି କରି ଏକ ନାଟକ ମଞ୍ଚସ୍ଥ କରି ଆସିଥିବା ସହିତ ଏହି 10 ଦିନ ବ୍ୟାପୀ ଯାତ୍ରାଟି କିପରି ସୁରୁଖୁରୁରେ ସୁଚାରୁ ରୂପେ ପରିଚାଳିତ ହୋଇପାରିବ ତାହାକୁ ଆଖି ଆଗରେ ରଖି ବିଶେଷ କରି ଯୁବକ ସଂଘ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏଥିରେ ଯୁବକମାନଙ୍କୁ ଗ୍ରାମର ବରିଷ୍ଠ ବ୍ୟକ୍ତିମାନେ ଏବଂ ସଭାପତି ବାଲ୍ୟରାମ ଦଳେଇ ସହଯୋଗ କରିଥିବା ଯୁବକ ସଂଘ ତଥା ଶରତ ଚନ୍ଦ୍ର ପାତ୍ର, କାହ୍ନା ଦଳେଇ, କାହ୍ନା ମହାନ୍ତି, ପପି, ଲିଲୁ, ସାଲୁ, ବାବୁଲା, ସୁମନ, ପପୁନୁ, ରାଜୁ, ଲିକୁଙ୍କ ସମେତ ସମସ୍ତ ଗ୍ରାମବାସୀ ସହଯୋଗ କରୁଥିବା ସଭାପତି ବାଲ୍ୟରାମ ଦଳେଇ କହିଥିଲେ। ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, IJP news.